ଜୟପୁର ସହର ମଝିରେ ଚାଞ୍ଚଲ୍ୟକର ଘଟଣା। ତାମ୍ବୀ ଚା ଦୋକାନୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ ପ୍ରଶାସନ। ଦୀର୍ଘଦିନ ଧରି ବାହାର କବାଟ ତାଲା ପଡ଼ିଥିବା ବେଳେ ଘରୁ ଦୁର୍ଗନ୍ଧ ବାହାରିବା ପରେ ସାହି ବାସିନ୍ଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଜୟପୁର ଏସ୍ଡିପିଓ, ଟାଉନ ଥାନା ଅଧିକାରୀ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତାଲା ଖୋଲିବା ପରେ ଚା ଦୋକାନୀଙ୍କର ମୃତଦେହ ବିଭତ୍ସ ଭାବରେ ଅର୍ଦ୍ଧଦଗ୍ଧ ଓ ରକ୍ତାକ୍ତ ଭାବରେ ପଡ଼ି ରହିଥିଲା। ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡକୁ ନେଇ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଜୟପୁର ଏସ୍ଡିପିଓ। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ପୋଲିସ କହିଛି, ସମସ୍ତ ତଥ୍ୟ ସହ ତଦନ୍ତ କରାଯିବ। ସେପଟେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି ଓ ବିଜେପି ନେତା ଗୌତମ ସାମନ୍ତରାୟ।
ସନ୍ଧ୍ୟାରେ ଗୋଟେ ଟାଉନ୍, ଆମ ଟାଉନ୍ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଆସିଲା କି ଆମର ନୂଆ ସାହିରେ ବହୁତ ସ୍ମେଲ୍ ହେଉଛି। ତ ସେଇ ବେସିସ୍ରେ ଆମର ଟିମ୍ଟା, ଥାନାରୁ ଟିମ୍ ଗୋଟେ ଆସିଲେ। ଏଇଠି ତାଙ୍କ ଗେଟ୍ରେ ଲକ୍ ଲାଗିଥିଲା ବାହାରୁ। ତ ଏଇ ସାହି ପଡ଼ିଶା ଲୋକ ସାମ୍ନାରେ ତା ଲକ୍ଟା ଖୋଲା ହେଲା। ତାପରେ ଖୋଲା ପରେ ଭିତରେ ପଶିଲା ପରେ ସେ ଗୋଟେ ବଡ଼ି, ଗୋଟେ ଡେଡ଼୍ ବଡ଼ି ଗୋଟେ ମିଳିଛି। ସେଇଟା ଡିକମ୍ପୋଜଡ଼ ହେଇସାରିଛି, ମ୍ୟାଗଟ୍ ଫର୍ମେସନ୍ ହେଇଛି। ଆଉ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଯାଇ ଆମର ସାଇଣ୍ଟିଫିକ୍ ଟିମ୍ ବି ଆସୁଛି, ସାଇଣ୍ଟିଫିକ୍ ଟିମ୍ ଆସୁଛି, ସାଇଣ୍ଟିଫିକ୍ କ୍ଲୁ ଗୁଡ଼ାକ ଗ୍ୟାଦର ହେବ। ତାପରେ ଇନଭେଷ୍ଟିଗେସନ୍ ତଦନ୍ତ କଲା ପରେ ହିଁ ଜଣାପଡ଼ିବ କ'ଣଟା ଘଟଣା ହେଇଛି।
Sir, dog squad, scientific team?
ହଁ, ଦୁଇଟା ଡଗ୍ ସ୍କ୍ୱାଡ଼, ସାଇଣ୍ଟିଫିକ୍ ଟିମ୍ ଦୁଇଟା ଆସିବେ। ତାଙ୍କ ତାପରେ କ'ଣ କ୍ଲୁ ମିଳିବା ଦେଖିବା, ତା ହିସାବରେ ଆମେ ଇନଭେଷ୍ଟିଗେସନ୍ଟା ଆଗକୁ ନେବୁ।
ଗୋଟେ କଥା ହେଉଛି, ନିଶ୍ଚିତ ଭାବରେ ଇଏ ଲ ଆଣ୍ଡ ସିଚୁଏସନ୍, ନିର୍ବାଚନ ବର୍ତ୍ତମାନ ଚାଲିଛି, ଆକୁ ଗମ୍ଭୀର ଭାବରେ ଚିନ୍ତା କରିବା ଦରକାର। ଏଇଟା କାହିଁକି ହେଇଛି, କ'ଣ ପାଇଁ ହେଇଛି, ତାକୁ ପୋଲିସ ତନ୍ନ ତନ୍ନ କରି ଅନୁସନ୍ଧାନ ଦରକାର। ଏବଂ ଯଦି ଏଇଟା ଯଦି ତାକୁ ନିଶ୍ଚିତ ଭାବରେ ମର୍ଡ଼ର ଯଦି କିଏ କରିଥିବ ତାମ୍ବିକି, ତାମ୍ବୀ ଚା ଦୋକାନ ବୋଲେ ପ୍ରସିଦ୍ଧ ଚା ଦୋକାନ, ସେଇଠି ତାର ବହୁତ ନାଁ ଅଛି, ଚା ଦୋକାନରେ ତାର ବହୁତ ନାଁ ଅଛି। ଦରକାର ତାକୁ ତଦନ୍ତ କରିବା ଦରକାର। ତୁରନ୍ତ ଯଦି କିଏ କଲପ୍ରିଟ୍ ଥାଏ, ଗିରଫ କରିବା ଦରକାର। ଏବଂ ମୁଁ ଶୁଣିବା ପରେ ପରେ ଆଇଆଇସି ସାଙ୍ଗରେ କଥାବାର୍ତ୍ତା କରିଛି ଯେ ସାର୍, ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଯାହା ଯାହା ତଦନ୍ତ ପାଇଁ ଆବଶ୍ୟକତା ଆମେ ତାହା କରିବୁ ଏବଂ ତୁରନ୍ତ ଯିଏ କଲପ୍ରିଟ୍ ଥିବ ଧରିବୁ। ହେଇନଥିଲା। ଜୟପୁର ସହର ଶାନ୍ତି ଶୃଙ୍ଖଳା ଭାଇଚାରାର ସହର, ହେଇନଥିଲା। ଏଇଟା ପ୍ରଥମ ଥର ହେଇଛି ଏବଂ ତୁରନ୍ତ ଧରାଯିବ। ମୁଁ କହୁଛି, I am the part of the government, I demanded immediately ଯଦି ତାକୁ କିଏ ହତ୍ୟା କରିଥିବ, ଯଦି କ'ଣ ହେଇଥିବ, ତୁରନ୍ତ ଧରାଯିବ। I assured you. ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଯେକୌଣସି ଲୋକ ଯଦି ତାର ସମ୍ପୃକ୍ତ, କାହାକୁ ଛଡ଼ାଯିବାର ପ୍ରଶ୍ନ ଉଠୁନି। ସେ ବିଶ୍ୱାସ ରଖିଥାନ୍ତୁ ଆଉ ତୁରନ୍ତ ଇନଭେଷ୍ଟମେଣ୍ଟ କରିକି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଛି ଯେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ଜୟପୁର ସହରରେ ଆଖପାଖ ଅଞ୍ଚଳରେ ବହୁ ଦିନ ହେଲା ଅପରାଧର ବାତାବରଣ, ଅପରାଧୀଙ୍କର ଚରାଭୂଇଁ ଆଡ୍ଡାସ୍ଥଳୀ। ଏଠି ସୁରକ୍ଷା ନାହିଁ, ନା ମାତୃମଣ୍ଡଳୀ ପ୍ରତି ସୁରକ୍ଷା ଅଛି, ନା ଇଏ ସମାଜ ପ୍ରତି ସୁରକ୍ଷା, ଜୟପୁର ସମାଜ ପ୍ରତି ସୁରକ୍ଷା ଅଛି। ମୃତ୍ୟୁର ତାଣ୍ଡବ, ଚୋରି, ରାହାଜାନି, ଡକାୟତି, ଧର୍ଷଣ, ଅପରାଧ, ହତ୍ୟା, ଇଏ ତାଣ୍ଡବ ସଭ୍ୟ ସମାଜର ଛାତି ଉପରେ ଚଢ଼ିକି ଆଜି ନାଚୁଛି।
କ'ଣ କହିବେ? ପୋଲିସ ଟିମ୍ ଆସୁରାନ୍ସ ଦେଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି।
ଦେଖନ୍ତୁ, law and order situation has totally collapsed. ଜୟପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ, ଭୁଷୁଡ଼ି ପଡ଼ିଛି। ଆଇନ ଶୃଙ୍ଖଳା ନାହିଁ। ଆଶା ଏତିକି କରୁଛୁ ଯେ ଜୟପୁର ଜନସାଧାରଣ କେମିତି ଶାନ୍ତିରେ ରହିବେ, ଏ ପ୍ରତି ସମସ୍ତଙ୍କର ତତ୍ପରତା ରହିବାର ଅଛି। ଯେଉଁମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ତାଙ୍କୁ କ୍ଷିପ୍ର ଭାବରେ, ତତ୍ପର ଭାବରେ କାମ କରିବାର ଅଛି।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।